ଫେରିବା ରାସ୍ତା ପାଇବା ମହା ମୁସ୍କିଲ। ଏଠିକି ଆସିବାଟା ସହଜ, ହେଲେ ଫେରିବାଟା difficult. I mean very difficult.
ଆପଣ ନାଗେରା ବାବୁ ତ?
Yes, ମୁଁ ନାଗରା ମହାରାଜ, ମାନେ ନାଗେରା ନାଗେରା। ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ଭଲ ଭାବରେ ଜାଣେ। ଆଉ ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ।
ବାବୁ, ଆପଣ ମତେ ଏମିତି କଣ ଶୁଙ୍ଘୁଛନ୍ତି ଯେ ମୁଁ ଫୁଲ ନୁହେଁ, ମୁଁ ହଉଛି ପେଣ୍ଠି।
ପେଣ୍ଠି, I mean ଦେଶୀ କୁକୁଡ଼ା। ଆରେ ମଦ ସହିତ ଦେଶୀ କୁକୁଡ଼ା ଚାଖଣା କରିବାକୁ ଭାରି ଭଲ ପାଏ।
ମୁଁ କୁକୁଡ଼ା ଫୁକୁଡ଼ା କିଛି ନୁହେଁ ବାବୁ, ମୋ ମା ମୋ ଖୁସିରେ ମୋ ନାଁ ପେଣ୍ଠି ଦେଇଛି।
Lovely, very nice. ନାଁଟା ଯେମିତି ତମ ରୂପଟା ବି ସେମିତି। ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆଉ ଡେରି କରୁଛ କାହିଁକି? ଆରେ ଆସ, ମୋ ଚାମ୍ବର ଏସି ରୁମରେ ବସି ଟିକେ ପରସ୍ପରକୁ ଉପଭୋଗ କରିବା।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଡାକି ନଥିଲେ? ଚାକିରି ଦେବା ନାଁରେ ମୋ ସହିତ ଏନ୍ଜୟ କରିବା ପାଇଁ ଡାକିଥିଲେ। ମୋର ଚାକିରି ବାକିରି କିଛି ଦରକାର ନାହିଁ। ତା ଛଡ଼ା ଆପଣ ଭଳିଆ ଲୋକଙ୍କୁ ମୁଁ ଘୃଣା କରେ। ମୁଁ ଚାଲିଲି, ମୋର ଚାକିରି ଦରକାର ନାହିଁ। ହଁ, ମୁଁ ଯାଉଛି।
ଥରେ କହିଥିଲି ନା, ଏଠିକି ଆସିବାଟା ସହଜ, ହେଲେ ଫେରିବାଟା difficult. I mean very difficult. କି ବାସ୍ନା! ପଳେଇବୁ, ଆଲୋ ଯାଉନୁ?
ମୁଁ ଚାଲିଲି।
ଆଲୋ ଯା, ପଳେଇବୁ? ଆଲୋ ଯାଉନୁ?
ଚାଲିଯିବି। ହଁ, ମୁଁ ଯାଉଛି।
ବାহ ବାହ ବାହ! ତମକୁ ଏମିତି ଅବସ୍ଥାରେ ଦେଖିପାରିବି ଏଇଟା କେବେ ସ୍ୱପ୍ନରେ ବି ଭାବିନଥିଲି।
ତୁ ଏଠି କାଇଁ ଆସିଛୁ?
ଏଠାକୁ ନ ଆସିଥିଲେ ମୋ ଭାଇଙ୍କର ଅସଲି ରୂପଟା ଦେଖିଥାନ୍ତି କେବେ? ଫାର୍ମ ହାଉସ ଭିତରେ ବସି ଏମିତି କରିବାକୁ ତମକୁ ବାଧ୍ୟ କିଏ କଲା?
ନଗେନ, ଆରେ ତୁ ଏମିତି ଗୋଟେ ସାଧାରଣ ବସ୍ତି ଝିଅ ପାଇଁ ରାଜନୀତି କରିବା ମାନେ?
ବସ୍ତିର ଝିଅରେ ତାର କଣ ଇଜ୍ଜତର ମୂଲ୍ୟ କିଛି ନାହିଁ?
ଓ।
ଏ କଣ ଗାଁ ଦାଣ୍ଡର ଧୂଳି?
ଓ, ଆରେ ଏମାନେ ହେଲେ ଉପଭୋଗର ପାତ୍ରୀ। ଏମାନଙ୍କୁ ଅଏସ କର, ଅଏସ। ଆଉ ମୁହଁକୁ କେଇଟା ଟଙ୍କା ବଣ୍ଡଲ ଫୋପାଡ଼ି ଦିଅ, ପରିସ୍ଥିତି ଏକଦମ ଶାନ୍ତ ହେବ।
ନାରୀର ଇଜ୍ଜତ ସହିତ ଖେଳିବା ପୁରୁଷର ମସ୍ତ ବଡ ବୋକାମି।
ନଗେନ,
ରାମାୟଣ କାହାଣୀ ନିଶ୍ଚୟ ଶୁଣିଥିବ ଭାଇ, ସତୀ ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣ ଲଙ୍କାଟା କେମିତି ଧ୍ୱଂସ ପାଇଯାଇଥିଲା। ମହାଭାରତର କାହାଣୀ ନିଶ୍ଚୟ ଶୁଣିଥିବ ଭାଇ, କୌରବ ବର୍ଷଟା କେମିତି ଧୂଳିସାତ ହେଇଯାଇଥିଲା।
ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହେଁ, ଥ୍ରେଟନିଂ ଦଉଛି। ଏ ଫାର୍ମ ହାଉସ ଭିତରେ ଏମିତି ଯଦି ଅବମାନନା ଘଟଣା ଘଟେ, ମୁଁ ବାଧ୍ୟ ହେଇକି ଷ୍ଟେପ ନେବି, ଯୋଉଟା କି ତମେ ସ୍ୱପ୍ନରେ କେବେ ଭାବିନଥିବ।
ନଗେନ, ଆରେ ତୁ କଣ କରିପାରିବୁ ମୋର?
ଯୋଉଟା ତମେ କେବେ ସ୍ୱପ୍ନରେ ଭାବିନଥିବ।
ନଗେନ,
ଆରେ ମାରି ଦେଲା ରେ। ସେ ଭାଇ ଭାଇ ଭିତରେ ବଚସା ହେଲେ ଏ ବାହାର ଲୋକ ଗୁଡାକ ଖରାପ ଭାବିବେ।
ତମେ ତାକୁ ସେଇ କଥା ବୁଝେଇ ଦିଅ ମହାନ୍ତି,
ଆଚ୍ଛା ସାନ ବାବୁ,
ସିଏ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରିବ।
ଆଚ୍ଛା ସାନ ବାବୁ, ଏ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଇଏ ଆମ ନାଗେର ବାବୁଙ୍କର ଏଇଟା ଗୋଟେ ନୀତିଦିନିଆ ହବି। ସେ ଖୁମ୍ପୁ ଖୁମ୍ପୁ କାହାକୁ ଟିକେ ଖୁମ୍ପି ଦେଲେ ଏଥିରେ ଆପଣ ଅବଜେକ୍ସନ କରୁଛନ୍ତି?
ଆଉ ଶୁଣ ସଂକ୍ରାନ୍ତି ବାବୁ, ତମ ଘରେ ଝିଅ କି ସ୍ତ୍ରୀ ଥିବ?
ଆଜ୍ଞା ସାର୍। ଅଛନ୍ତି।
ତମେ ଆଣି ନାଗର ବାବୁଙ୍କୁ ଭେଟେଇ ଦିଅ। ସେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୋର କିଛି ଅବଜେକ୍ସନ କରିବା ନାହିଁ।
ସାନ ବାବୁ।
ମାଇରେ ଚାକର ହୋଇ ଚାକର ଭଳିଆ ରହିବାକୁ ଚେଷ୍ଟା କର। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା ହବୁ ତ ବହୁତ। ଚାଲ ବେଟି।
ତମେ ଠିକ କହିଛ ମହାନ୍ତି।
ଆଜ୍ଞା ସାର୍।
ଇଏ କଣ୍ଟାଟାକୁ ଯଦି ମୋ ରାସ୍ତାରୁ ନ ହଟାଏ, ଏଇଟା ମୋ ପାଇଁ ବଜ୍ର ହେଇଯିବ।
ଠିକ ସାର୍, ଠିକ।
ନମସ୍କାର ସାର୍।
କଣ କିଛି କହିବ?
ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ ଉଠ, ଆରେ କଣ ହେଇଛି କୁହ। ନିଜ ସ୍ତ୍ରୀ ସାମ୍ନାରେ ଏମିତି ଗୋଡ଼ ଧରି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏଭଳି ପରିସ୍ଥିତି ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ କାହାକୁ ବି ମୁହଁ ଦେଖେଇ ପାରିବୁନି।
ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁରେ ଗୋଟେ ପୁଅକୁ ସେ ଭଲ ପାଉଛି। ଆମ ଘର ତରଫରୁ ବାହାଘର ପ୍ରସ୍ତାବ ଉଠିଲା ପରେ ପୁଅ ଘର ଲୋକ 3 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଦାବି କରୁଛନ୍ତି, ନହେଲେ ସେ ମୋ ଭଉଣୀକୁ ବୋହୂ କରି ନେବେନି।
ଆପଣ କୁହନ୍ତୁ ସାର୍, ଏମିତି କି ବା ଚାକିରି କରିଛନ୍ତି ସମୁଦ୍ରକୁ ଶଙ୍ଖେ? ଆପଣ ଚାହିଁଲେ ଏ ସବୁ ସମାଧାନ କରିପାରିବେ।
ହଁ ସାର୍, ଆପଣ ହିଁ ଚାହିଁଲେ ଆମ ସମସ୍ୟାର ସମାଧାନ ହେଇପାରିବ।
ଆଲୋ, ତମେ ତମ ବାପାକୁ ବୁଝେଇ ଦିଅ, ଏ ବାହାଘରଟାକୁ ସେ କିଛି ଦିନ ପାଇଁ ଘୁଞ୍ଚେଇ ଦିଅନ୍ତୁ। ଟଙ୍କାଟା ଆରେଞ୍ଜ ହେଲା ପରେ ବାହାଘରଟା ହେଇଯିବ।
ନାଇଁ ସାର୍, ସେଇଟା ଆଉ କେବେ ସମ୍ଭବ ନୁହଁ, କାରଣ ମୋ ଭଉଣୀ ଏବେ ସେ ପିଲାର ମା ହବାକୁ ଯାଉଛି।
ଏ ମାରିଦେଲା ରେ। ତମ ଭଉଣୀକି ଲଭ୍ କରୁଥିବା ଲୋକଟା ଏ ବଡ ଚାଲାକ ଅଛି। ଆଉ ଏ ବାସର ପୂର୍ବରୁ ଗୋରୁ ଆସର ଜମେଇ ଦେଇଛି।
କିନ୍ତୁ ଏତେ ଟଙ୍କା ଦେବା ପାଇଁ ମୋ ପକ୍ଷେ ସମ୍ଭବ ନୁହେଁ।
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝିଦେବୁ, ସୁଝିଦେବୁ ଆପଣଙ୍କର ସବୁ ଟଙ୍କା।
ଏ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଚିନ୍ତା କରିବେ କଣ? ନାଇଁ ନାଇଁ, ଚିନ୍ତା କରିବେ କଣ? ବୁଝିଲେ ସାର୍, ଇଏ ଆଲୋକଟା ଆମର ଭଲ ପିଲା, ଇଏ ସବୁ ଟଙ୍କା ସୁଝି ଦବନି? ଆଉ ଯଦି ସୁଝି ନ ପାରେ, ବୁଝିଲେ ସାର୍, ଆରେ ସମୟ ସୁବିଧା ଦେଖି ଆପଣ ତାକୁ ସୁଝି ଦେବେନି?
ହଁ ସାର୍, ଆପଣ ଆମକୁ ସାହାଯ୍ୟ କରନ୍ତୁ।
ଠିକ ଅଛି, ଆରେ ସାହାଯ୍ୟ କରିବା ଏଇ ଗୋଟେ କଥା। ହଁ ହ୍ୟାଲୋ, ମୋର 3 ଦିନ ପରେ ଗୋଟେ ହାଇଦ୍ରାବାଦ ପ୍ରୋଗ୍ରାମ ଅଛି। ତମେ ଏବେ ଯାଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ ନେଇ ଆସ। ହଁ ହ୍ୟାଲୋ, ଟଙ୍କା ନିଅ। ଆରେ ନିଅ।
ଏ ବାପା, ନେ ନେ, ଧର, ଲାଜ କରୁଛୁ ତୁ କାହିଁକି? ଧର ଧର।
ଓ, ତମ ମିସେସ୍ ଅଛନ୍ତି। ଆରେ ବାବା, ତାଙ୍କର ଏଠି କିଛି ଅସୁବିଧା ହବନି। ଆମେ ଖାଲି ତାଙ୍କ ସହିତ ଘରର ଭଲ ମନ୍ଦ ଦି ପଦ କଥା ହବା। ତମେ 15 କି 20 ମିନିଟ୍ ଭିତରେ ଫେରି ଆସିବ ନା କଣ କହୁଛ ମା? ଆଲୋକଟା ଫେରି ଆସିଲେ ତମେ ଦୁଏ ଟଙ୍କା ନେଇ ଫେରିଯିବ।
ହଁ ଆଲୋକ, ତମେ ଶୀଘ୍ର ଯାଅ, ତମେ ଶୀଘ୍ର ଆସିଲେ ଆମେ ମିଶିକି ଘରକୁ ଯିବା। ଯାଅ।
ଏ ବାପା ଆଲୋକ, ଯାଉନୁ। ଆରେ ତୁ ଏମିତି ଧମକ ମଉସା ପାଖରେ ଠିଆ ହେଇଅଛି, ତାର କିଛି ଅସୁବିଧା ହବନି, ମୁଁ ତତେ କଥା ଦଉଛି। ଯା, ସାରଙ୍କ ପାଇଁ ଟିକେଟଟା ନେଇ ଆଇଲୁ, ଡେରି ହେଲାଣି, ଯା ଧାପ ହେଲା ଆମେ କାମ।
ଆରେ ମହାନ୍ତି, ଆରେ ଫ୍ରିଜରୁ ମ୍ୟାଡମଙ୍କ ଗୋଟେ କୋଲ୍ଡ ଡ୍ରିଙ୍କସ ଆଣ।
ଆଜ୍ଞା ସାରେ। ଆଣୁଛି ସାର୍।
କିଛି ଆବଶ୍ୟକତା ନାହିଁ।
ସେମିତି କହିଲେ କେମିତି ହବ? ଆସିଛ ମାନେ କିଛି ତ ପିଇବ ନା ଆଉ।
ଆପଣ ଇଏ କଣ କରୁଛନ୍ତି ସାର୍?
ଇଏ ଖରାପ ଭାବୁଛି କି ନା? ଜମା ଖରାପ ଭାବନା। ଇଏ ଶୁଙ୍ଘା ଶୁଙ୍ଘି କରିବା ଆମ ସାଙ୍ଗର ଗୋଟେ ପୁରୁଣା ହବି।
ମହାନ୍ତି, ଓଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି।
ଆଜ୍ଞା ସାରେ।
ମହାନ୍ତି, ଇଚ୍ଛା ହଉଛି ଆଲୋକଟା ଫେରିବା ପୂର୍ବରୁ ମୋର ସବୁ ଶୋଷକୁ ମେଟେଇ ଦିଏ।
ତାମାନେ?
ଇଏ ମେଟେଇ ଦଉନାହାନ୍ତି ସାରେ। ଇଏ କଣ ଆପଣଙ୍କ ପାଇଁ ବାଡ଼ ବତା ଅଛି? ମାଉଁସ ଖାଇବା ପାଇଁ ଯଦି ଇଚ୍ଛା ହଉଛି, ଏ ସାରେ, ପୁରା ଦାନ୍ତ ଲଗେଇ ଦିଅନ୍ତୁ ସାରେ।
ସତରେ ମହାନ୍ତି,
ସାରେ, ମୁଁ ତ ବୁଢା ଲୋକଟା, ମୁଁ କଣ ଏଇ ଦଶି ଗାଇକି ଚଲେଇ ପାରିବି? ଖାଲି ଏଠି ବସି ବସି ଟିକେ ମଜା ନେବି ନା।
ସତରେ ମହାନ୍ତି, ଆଲୋକ ଦାସଟା ମା ଖଣ୍ଡେ ପାଇଛି, ଖାଲି ମହୁ ତ।
ବଢିଆ ସାର୍, ଚୋଖା ମାଲେ।
ଆଉ ଏବେ ତମେ ନିଶ୍ଚୟ କହିବ, ଏଇ ଏତେ ବଡ ପାଟି କରି ଚିତ୍କାର କରନା, ମୁଁ ତ ସ୍ୱାମୀ ଆଲୋକ ଦାସକୁ ପ୍ଲାନିଂ କରି ଦୂରକୁ ପଠାଇଦେଲି। ଆଉ ଏବେ ତମେ ନିଶ୍ଚୟ କହିବ, ମୁଁ ତମ ଝିଅ ବୟସର, ପ୍ଲିଜ ମତେ ଛାଡି ଦିଅ, ପ୍ଲିଜ। ମହାନ୍ତି, ସତରେ କଣ ମୁଁ ଏଟାକୁ ଛାଡିଦେବି?
ଆଜ୍ଞା ସାରେ। ଏ ନା ନା ସାର୍, ଇଏ ମନ ପଡୁଛି ବୋଲେ ଦି ପୁଡା ଖାଇବେ ନା।
ସାର୍।
ଏଇ ସବୁ ଏବେ ସବୁ ହେଲା।
ବାବା, ବାବା, ତୁମର କଣ ହେଇଛି? ଏ ବା, ବାବା, ତୁମର କଣ ହେଇଛି ବାବା?
କହେ, ତମେ କଣ କିଛି ବୁଝିପାରୁନ?
ମତେ ବିଶ୍ୱାସ କର ବାପା, ମୁଁ କିଛି ବୁଝିପାରୁନି।
ସେ ନାଗରାଜ ମତେ ଜୋର କରି।
ଅବେ ନାଗରାଜ, ଅବେ ବାହାରେ ଅବେ କୁଆଡ଼େ ଗଲୁ? ଅବେ ଚୁପ୍ କଣ ଭାବିଛୁ? ମୁଁ ତୋ ପାଖରେ ମୁଣ୍ଡ ବିକିଛି ବୋଲି ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ତୋତେ କିଛି କହିବିନି? ନାଇଁ ବେ ହାରାମଜାଦା, ତୁମ ଆଖି ସାମ୍ନାକୁ ଆସ, ଆସ ବେ ଶଳା।
ନାଗର ନାଗରାଜ।
ଏ ଶଳା, ମୁଁ ତୋତେ ଆଜି ମର୍ଡର କରିଦେବି।
ଆବେ ହଟ।
ମୁଁ ତୋତେ କେବେ ଛାଡ଼ିବି ନା ହାରାମଜାଦା।
ଆବେ ହଟ। ଶୁଣ, ମୋ ପାଖରେ ଅର୍ଥ ବଳ ଅଛି। ଆରେ ଆଇନ କାନୁନ ସବୁ ମୋ ପାଖରେ ଅଛି। ତୁ ତୋ ମନକୁ ବୁଝାଇ ଦେ, ଯେତେ ଚେଷ୍ଟା କଲେ ବି ତୁମର କିଛି କରିପାରିବୁନି।
ଏ ଧମକ ଦେଇ ତୁ ମତେ ଚୁପ୍ କରିପାରିବୁନି।
ଅବେ ନାଗରାଜ, ତୁ କଣ ଭାବିଛୁ ଟଙ୍କାର ଧମକ ଦେଖେଇ ତୁ ଆମକୁ ଚୁପ୍ କରିଦେବୁ?
ଯାହା କଥା ହବା ତୋ ସ୍ୱାମୀ ଆଲୋକ ତା ସହିତ, ତୋ ସହିତ ନୁହଁ। ଶୁଣ ଆଲୋକ, ମୁଁ ମାନୁଛି ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ। ଆରେ ଆମେ ତ କେହି ଦେବତା ନୁହେଁ ନା, ଭୁଲ ହବାଟା ସ୍ୱାଭାବିକ। ଆଉ ମୁଁ ତମର ଯୋଉ ଭୁଲ କରିଛି ତା ପାଇଁ କମ୍ପାନସେସନ ମାନେ କ୍ଷତିପୂରଣ ଦବାକୁ ଚାହେଁ।
ମାନେ ତମେ ତୁ କହୁଛୁ କଥାଟାକୁ ସାଧାରଣ ଭୁଲ କହିବି?
ଆରେ no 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 Mohanty.
ଏ ବାପା ଆଲୋକ, କମ୍ପାନସେସନ ଇଏ ତମେ ମାଗିଥିଲ 3 ଲକ୍ଷ, ଆ ଭିତରେ ଅଛି ପୁରା ଫୁଲ 4 ଲକ୍ଷ।
ଅବେ ନାଗରାଜ, ତୁ କଣ ଭାବିଛୁ ଟଙ୍କା ଦେଇ ତୁ ଆମ ଦି ଜଣଙ୍କର ମୁହଁ ଚୁପ୍ କରିଦେବୁ? ତୁ ସେଟା ଭୁଲ ଭାବୁଛୁ, ତତେ ଆମେ କେବେ ବି ଛାଡ଼ିବୁନି ନା।
ଆରେ ଶୁଣ, ଯାହା କଥା ହବୁ ତୋ ସ୍ୱାମୀ ଆଲୋକ ଦାସ ଏବେ ମୋ ସହିତ ନୁହଁ। ଚାଲ ମହାନ୍ତି।
ଏ ନାଗରାଜ, ତତେ ଆମେ କେବେ ବି ଛାଡ଼ିବୁନୁ। ଏ ଆଲୋକ, ତମେ ଏଠି ଠିଆ ହେଇଛ କଣ? ସେ ନାଗରାଜ ଚାଲି ଯାଉଛି, ତାକୁ ତମେ ବୁଝାଇ ଦିଅ, ତାକୁ ତମେ କହିଦିଅ। ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ ନା, ତମେ ତାକୁ କହିଦିଅ। ଏ ଆଲୋକ, ତମେ କଣ ଠିଆ ହେଇଛ? ତମେ ଏମିତି ଚୁପ୍ ହେଇଗଲ ଯେ?
ତୁମକୁ ଚୁପ୍ ରହିବାକୁ ହବ ବାବା।